ହାତରେ ହାତକଡ଼ି ଏବଂ ପାଦରେ ଶିକୁଳି। ଏ ଅବସ୍ଥାରେ ସବୁଠାରୁ ଭୟଙ୍କର ଅପରାଧୀକୁ ମଧ୍ୟ ଏମିତି ଦଣ୍ଡ ଦିଆଯାଇପାରିବ। ଏହାକୁ କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିବ। କିନ୍ତୁ ଦୁନିଆକୁ ଆଇନର ପାଠ ପଢ଼ାଉଥିବା ଆମେରିକା ଥରେ ମଧ୍ୟ ଚିନ୍ତା କଲା ନାହିଁ। ହାତରେ କଡ଼ି, ଗୋଡ଼ରେ ବେଡ଼ି, ଏଭଳି ଢଙ୍ଗରେ ଆମେରିକାର ସାମରିକ ବିମାନ 104 ଜଣ ପ୍ରବାସୀ ଭାରତୀୟଙ୍କୁ ଆଣି ଅମୃତସରରେ ଛାଡ଼ିଦେଇଛି। ସେମାନଙ୍କର ଦୋଷ ଥିଲା ଯେ ବେଆଇନ ଭାବେ ସେମାନେ ଆମେରିକା ଭିତରେ ପଶିଥିଲେ। ବିମାନ ଘାଟିରେ ଅବତରଣ କରିବା ପରେ ସେମାନଙ୍କ ହାତରୁ କଡ଼ି ଓ ଗୋଡ଼ରୁ ବେଡ଼ି କଢ଼ାଯାଇଥିଲା। ଏ ଖବର ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରବାସୀ ଭାରତୀୟଙ୍କ ପ୍ରତି ଟ୍ରମ୍ପ ପ୍ରଶାସନର ଏଭଳି ଅମାନବୀୟ ବ୍ୟବହାରକୁ ନେଇ ଆଜି ସଂସଦରେ କମ୍ପନ ସୃଷ୍ଟି ହୋଇଛି। ବିରୋଧୀ ଦଳର ସଭ୍ୟମାନେ ସମସ୍ତ କାର୍ଯ୍ୟ ବନ୍ଦ କରି ଏହା ଉପରେ ଆଲୋଚନା ଦାବି କରିବାରୁ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ତେବେ ଏହି ମାମଲାରେ ଭାରତ ସରକାର ହାତ ଟେକି ଦେଇଛନ୍ତି। କହିଛନ୍ତି ଯେ ଆମେରିକା ତାର ନିୟମ ଅନୁସାରେ କାମ କରୁଛି, ଭାରତ ସରକାର କିଛି କରିପାରିବେ ନାହିଁ। ଆମେରିକାର ସାମରିକ ବିମାନ ବେଆଇନ ଘୋଷିତ 104 ପ୍ରବାସୀ ଭାରତୀୟଙ୍କୁ ଆଣି ଦିଲ୍ଲୀ ପରିବର୍ତ୍ତେ ପଞ୍ଜାବର ଅମୃତସର ବିମାନ ଘାଟିରେ ଅବତରଣ କରିଥିଲା। ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ପ୍ରବାସୀ ଭାରତୀୟଙ୍କୁ ହାତଗୋଡ଼ ବାନ୍ଧି ତଡ଼ିଛି ଆମେରିକା। ତେବେ ସରକାର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଆଜି ଆମେରିକା ନିଜ ଆଡ଼ୁ ପ୍ରବାସୀ ଭାରତୀୟଙ୍କ ହାତ କଡ଼ି ଓ ବେଡ଼ି ପିନ୍ଧା ଭିଡିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ପରେ ସତ ସାମ୍ନାକୁ ଆସିଛି। ଏଥିରେ ଚେତାବନୀ ଦିଆଯାଇଛି ଯେ ଯେଉଁମାନେ ବେଆଇନ ଭାବେ ଆମେରିକାରେ ପଶିବେ, ସେମାନଙ୍କ ପ୍ରତି ଏଭଳି ବ୍ୟବହାର କରାଯିବ, ସାମରିକ ବିମାନରେ ଲଦି ଛାଡ଼ି ଦିଆଯିବ। Bureau report, 24 News.